ଆମେ ପତଞ୍ଜଳି ଯୋଗସୂତ୍ରକୁ ଚର୍ଚ୍ଚା ହିଁ ବୁଝୁଥିଲେ ଆଉ ତାକୁ ସାଧନାରେ ଆଚରଣ କରୁଥିଲେ। ପତଞ୍ଜଳି ଯୋଗସୂତ୍ର ଆଜ୍ଞା ଗଣିତର ସୂତ୍ର ପରିକା। ଗଣିତରେ ଯେମିତି ଆମେ ସୂତ୍ରକୁ ବିନିଯୋଗ କରି ସେ ଗଣିତକୁ ବହୁତ ସହଜ ଭାବରେ କରିପାରିଥାଉ, ତା ଆନ୍ସରକୁ ବହୁତ ସହଜ ଭାବରେ ଆମେ ଆବିଷ୍କାର କରିପାରିଥାଉ, ସୂତ୍ରବିହୀନ ଅଙ୍କ ଯେମିତି ଜଟିଳ ହେଇଯାଏ, ସେହିପରିକା ଯୋଗସୂତ୍ର ଆପଣଙ୍କୁ ସାଧନାରେ ବହୁତ ସାହାଯ୍ୟକାରୀ ହେଇପାରିବ। ଏ ଯୋଗସୂତ୍ରକୁ ଯଦି ଆପଣ ତର୍ଜମା କରି ଗଭୀର ଭାବରେ ବୁଝିଯିବେ, ଏ ଯୋଗସୂତ୍ର ମାଧ୍ୟମରେ ମନର ସ୍ଥିତିକୁ ଆପଣ ବୁଝିପାରିବେ। ମନ କେଉଁ କେଉଁ ସ୍ଥିତିରେ କେଉଁ କେଉଁ ପରିକା ବୃତ୍ତି କରେ, ମନ କେମିତି ନିରୁଦ୍ଧ ଅବସ୍ଥାକୁ ଯିବ, ମନ କେମିତି ନିୟନ୍ତ୍ରଣ ହେଇପାରିବ। ମନକୁ ଯେତେବେଳେ ଆପଣ ସହଜ ରୂପରେ ଭଲ ଭାବରେ ସୂତ୍ର ମାଧ୍ୟମରେ ବୁଝିପାରିବେ, ମନକୁ ନିୟନ୍ତ୍ରଣ କରିବା ଆହୁରି ସହଜ ହେଇଯିବ। କହିବାର ତାତ୍ପର୍ଯ୍ୟ, ପତଞ୍ଜଳି ଯୋଗସୂତ୍ରକୁ ବହୁତ ସାବଧାନ ହେଇକରି ଏକାଗ୍ର ଚିତ୍ତରେ ବୁଝିବା ପାଇଁ ଚେଷ୍ଟା କରିବେ। ଏ ଯୋଗସୂତ୍ର ଆପଣଙ୍କୁ ବହୁତ ସାଧନାରେ ସାହାଯ୍ୟକାରୀ ହେଇପାରିବ। ଆମେ ପତଞ୍ଜଳି ଯୋଗସୂତ୍ରରେ ସମାଧିପାଦରେ ତିନିଟା ଯୋଗସୂତ୍ରକୁ ଚର୍ଚ୍ଚା ହେଇକରି ବୁଝି ସାରିଥିଲେ। ଆଜି ଆମେ ପତଞ୍ଜଳି ଯୋଗସୂତ୍ରର ସମାଧିପାଦର ଚତୁର୍ଥ ସୂତ୍ରକୁ ବୁଝିବା ପାଇଁ ଚେଷ୍ଟା କରିବା। ଚତୁର୍ଥ ସୂତ୍ର ହେଲା ବୃତ୍ତି ସାରୂପ୍ୟମ୍ ଇତରତ୍ର। ବୃତ୍ତି ସାରୂପ୍ୟମ୍ ୟତ୍ରତ୍ର। ଆର ଅର୍ଥ ହେଲା, ସର୍ବପ୍ରଥମ ବୁଝନ୍ତୁ, ଏଠି ତିନିଟା ଶବ୍ଦ ଅଛି, ବୃତ୍ତି ଯୁକ୍ତ ସାରୂପ୍ୟମ୍ ଯୁକ୍ତ ଇତରତ୍ର। ଇତରତ୍ରର ତାତ୍ପର୍ଯ୍ୟ ହେଲା, ଅର୍ଥ ହେଲା ଅନ୍ୟ ସମୟରେ। ବୃତ୍ତିର ଅର୍ଥ ହେଲା ବିଚାର କରିବା, ମନ ଭିତରେ ବିଚାରକୁ ଚଲେଇବା ହିଁ ବୃତ୍ତି। ମନର ସ୍ମୃତିକୁ ବିଚାର ରୂପରେ ଜାଗୃତ କରିକିରି ମନରେ ଚିନ୍ତା କରିବା, ମନରେ ଚିନ୍ତନ କରିବା, ମନରେ ବିଚାର କରିବା, ସେ ପ୍ରକ୍ରିୟାକୁ ହିଁ ବୃତ୍ତି କହୁଛେ। ସାରୂପ୍ୟ ମାନେ ସମାନ ରୂପରେ। ଏ ସମ୍ପୂର୍ଣ୍ଣ ସୂତ୍ରର ଅର୍ଥ ହେଲା, ଅନ୍ୟ ସମୟରେ ମନର ବୃତ୍ତି ସାଙ୍ଗରେ ନିଜ ସ୍ୱରୂପକୁ ହଜେଇକିରି ଚେତନା ମନ ସାଙ୍ଗରେ ଏକ ହେଇଯାଏ, ମନର ବିଚାରକୁ ନିଜ ସ୍ୱରୂପ ଭାବି ନିଏ। ଆଶା କରୁଛି ବୁଝିପାରୁଥିବେ। ଏଠି କୁହାଯାଉଛି ଅନ୍ୟ ସମୟରେ ମନର ବିଚାର ସାଙ୍ଗରେ ଚେତନା ହଜିକିରି ଚେତନା ନିଜକୁ ମନ ମାନିନିଏ। ଅନ୍ୟ ସମୟରେ ଆମେ ବୁଝିବା ପୂର୍ବରୁ ଆମେ ଏ କଥା ବୁଝିବା ନିହାତି ଆବଶ୍ୟକ ଅଛି। ତାହେଲେ କେଉଁ ସମୟରେ ଚେତନା ତା ସ୍ୱରୂପରେ ରହେ? ଯଦି ଏ କଥାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଦେଖନ୍ତୁ, ସୁଷୁପ୍ତି ଅବସ୍ଥାରେ, ସମାଧି ଅବସ୍ଥାରେ, ତୁରୀୟ ଅବସ୍ଥାରେ, ଏ ତିନିଟା ଅବସ୍ଥାରେ ଚେତନା ତା ସ୍ୱରୂପରେ ଥାଏ। ସୁଷୁପ୍ତି ଅବସ୍ଥାକୁ ତ ଆମେ ସମସ୍ତେ ଅନୁଭବ କରୁଛେ। ସୁଷୁପ୍ତି ଅବସ୍ଥା ମାନେ ଗାଢ଼ ନିଦ୍ରା ଅବସ୍ଥା, ଡିପ୍ ସ୍ଲିପ୍। ଯେତେବେଳେ ଗାଢ଼ ନିଦ୍ରା ଅବସ୍ଥାରେ ଆମେ ଶୋଇ ପଡ଼ୁଛେ, ଯେତେବେଳେ ଆମେ ଶୋଇବା ପାଇଁ ଯାଇକରି ଆଖି ବନ୍ଦ କରିଦେଲେ, ଇନ୍ଦ୍ରିୟ ସଂଯମିତ ହେଇକରି ଅନ୍ତର୍ମୁଖୀ ହେଲେ, ଇଏ ଭୌତିକ ସଂସାର ଅଦୃଶ୍ୟ ହେଇଯାଉଛି, ଆଉ ଭୌତିକ ସଂସାର ରହୁନି। ତାପରେ ମନ ଭିତରେ ଯେତେବେଳେ ସ୍ୱପ୍ନ ବି ରହୁନି, ସ୍ୱପ୍ନ ରହିତ ସ୍ଥିତିକୁ, ମନର ସ୍ୱପ୍ନ ମାନେ କ'ଣ? ସ୍ୱପ୍ନ ବି ବିଚାର ହିଁ। ଯେଉଁଠି ସ୍ୱପ୍ନ ବି ରହୁନି, ସେ ଅବସ୍ଥାକୁ ଆମେ ସୁଷୁପ୍ତି କହୁଛେ, ଗାଢ଼ ନିଦ୍ରା ଅବସ୍ଥା, ଯେଉଁଠି ଭୌତିକ ସଂସାର ନାହିଁ ଆଉ ସ୍ୱପ୍ନ ବି ନାହିଁ। ସେଠି କିଏ ଅଛନ୍ତି? ଆପଣ କହିବେ ସେଠି ତ କେହି ନାହାନ୍ତି। କିଏ ତ ଅଛନ୍ତି ନା। ଆମେ ରାତିରେ ଶୋଇକିରି ସକାଳେ ଉଠିକିରି କହୁଛେ ବଢ଼ିଆ ନିଦ ହେଲା, ରାତିରେ ମୁଁ 9ଟାରେ ଶୋଇଲି, କେତେବେଳେ ରାତି ପାଇଗଲା ଜଣାପଡ଼ିଲାନି, ଭାରି ଶାନ୍ତିରେ ଶୋଇଲି, ଶାନ୍ତିରେ ଶୋଇଲି। ଆଉ ସିରିଜ୍ ବି ଅଛି। ଯଦି ସେଠି କେହି ନଥାନ୍ତେ, ଆପଣ ସକାଳୁ ଉଠିକିରି କହିଥାନ୍ତେ ମୁଁ କେଉଁଠି ଅଛି, ମୁଁ କାହିଁକିନା ସିରିଜ୍ କଟି ଯାଇଥାନ୍ତା। ସ୍ମୃତିର ଯଦି ସିରିଜ୍ ନଥାନ୍ତା, ଆପଣ ନିଜକୁ ଚିହ୍ନି ପାରିନଥାନ୍ତେ। ସିରିଜ୍ ଥିବାରୁ ଆପଣ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ରାତିରେ ମୁଁ ଏତେଟାରେ ଶୋଇଲି, ସକାଳେ ଏତେଟାରେ ଉଠିଲି। ସେଠି କ'ଣ ହେଉଛି? ଚେତନା କେବଳ ତା ସ୍ୱରୂପରେ ଅଛି, ଚେତନା ସାଙ୍ଗରେ ମନ ରୂପେ ବିଚାର ନାହିଁ। ଯେଉଁଠି ବିଚାର ନାହିଁ, ଆମେ ଭାବୁଛେ କେହି ନାହାନ୍ତି। ତାର କାରଣ ହେଲା ବିଚାରକୁ ଆଧାର କରିକିରି ଆମେ ନିଜକୁ ଚିହ୍ନିବା ପାଇଁ, ସଂସାରକୁ ଚିହ୍ନିବା ପାଇଁ, ସେ ବୃତ୍ତିକୁ ଆଧାର କରିକିରି ଇଏ ମାୟା ସାଙ୍ଗରେ ଆମେ ହଜି ମଜିକିରି ବୃତ୍ତି ସାଙ୍ଗରେ ନିଜକୁ ଆମେ ଚିହ୍ନୁଥିବାରୁ ଯେଉଁଠି ବିଚାର ନାହିଁ, ବୃତ୍ତି ନାହିଁ, ଆମେ ଭାବୁଛେ କେହି ନାହିଁ, କିନ୍ତୁ ସେଠି ଚେତନା କେବଳ ଅଛନ୍ତି। କହିବାର ତାତ୍ପର୍ଯ୍ୟ, ସୁଷୁପ୍ତି ଅବସ୍ଥାରେ, ଡିପ୍ ସ୍ଲିପ୍ ଅବସ୍ଥାରେ ଯେତେବେଳେ ଆମେ ହଜି ମଜିକିରି ଶୋଇ ପଡ଼ୁଛେ, ଯେତେବେଳେ ଜାଗୃତ ସଂସାର ରହୁନି, ଯେତେବେଳେ ସ୍ୱପ୍ନ ରହୁନି, ସେତେବେଳେ କେବଳ ଚେତନା ରହୁଛନ୍ତି, ପ୍ରଥମ ଅବସ୍ଥା। ଦ୍ୱିତୀୟ ହେଲା ସମାଧି ଅବସ୍ଥା। ସମାଧି ଅବସ୍ଥା କ'ଣ?
ଗତ ଯୋଗସୂତ୍ରରେ ଆମେ ବୁଝିବା ପାଇଁ ଚେଷ୍ଟା କରିଥିଲେ ଯୋଗସ୍ୟ ଚିତ୍ତବୃତ୍ତି ନିରୋଧ, ଦ୍ୱିତୀୟ ସୂତ୍ର ଥିଲା ଯୋଗ ଦ୍ୱାରା ଚିତ୍ତବୃତ୍ତି ନିରୋଧ ହୋଇଯିବ। ତୃତୀୟ ସୂତ୍ର ଥିଲା ତଦା ଦ୍ରଷ୍ଟୁ ସ୍ୱରୂପେଣ ଅବସ୍ଥାନମ, ସେତେବେଳେ ଦ୍ରଷ୍ଟା ତାଙ୍କ ସ୍ୱରୂପରେ ଅବସ୍ଥାନ ହୋଇଯାଆନ୍ତି। ମାନେ ଯେତେବେଳେ ଚିତ୍ତରେ ବୃତ୍ତି ନଥାଏ ସେତେବେଳେ ଦ୍ରଷ୍ଟା ତାଙ୍କ ସ୍ୱରୂପରେ ରହନ୍ତି। ସମାଧି ସ୍ଥିତିରେ ସେଇଆ ହୁଏ। ଯେତେବେଳେ ସାଧକ ସାଧନା କରିକିରି ଧୀରେ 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 ମନକୁ ନିୟନ୍ତ୍ରଣ କରିକିରି, ମନର ବିଚାରକୁ ନିୟନ୍ତ୍ରଣ କରିକିରି, ବିଚାର ରହିତ ସ୍ଥିତିକୁ ମନକୁ ନେଇକିରି ନିର୍ବିକଳ୍ପ ନିର୍ବୀଜ ସମାଧିସ୍ଥ ହେଇଯାଆନ୍ତି। ଯେତେବେଳେ ନିର୍ବିକଳ୍ପ ସମାଧି ଘଟିତ ହୁଏ, ସମାଧି ସ୍ଥିତିରେ କ'ଣ ହୁଏ? ମନରେ କୌଣସି ବିଚାର ନଥାଏ। ସେତେବେଳେ କିଏ ଥାଆନ୍ତି? କେବଳ ସ୍ୱରୂପ ଥାଆନ୍ତି। ଯେଉଁଠି ସମାଧିସ୍ଥ ହେଇକିରି ଜଣେ ସାଧକ ବସିଛନ୍ତି, ସେ ନିଜ ସ୍ୱରୂପରେ ଅଛନ୍ତି, ମନ ଆଉ ଯୁକ୍ତ ହେଇନି, ବିଚାର ଆଉ ତାଙ୍କ ସାଙ୍ଗରେ ନାହିଁ। ତାପରେ ତୃତୀୟ ଅବସ୍ଥା ହେଲା, ଦ୍ୱିତୀୟ ଅବସ୍ଥା ଆପଣ ବୁଝିପାରିଲେ, ସମାଧି ଅବସ୍ଥାରେ ଆମେ ଆମ ନିଜ ସ୍ୱରୂପରେ ରହୁଛେ। ତୃତୀୟ ଅବସ୍ଥା ହେଲା ତୁରୀୟ ଅବସ୍ଥା। ଯେତେବେଳେ ଜଣେ ସାଧକ ସାଧନାର ପ୍ରାପ୍ତିକୁ ପ୍ରାପ୍ତ କରନ୍ତି, ନିଜ ସ୍ୱରୂପ ଦର୍ଶନ ଆଖି ଖୋଲିକିରି ଦେଖୁଛନ୍ତି, ସମସ୍ତେ ମୁଁ ହିଁ ମୁଁ, ସମସ୍ତଙ୍କ ଭିତରେ ନିଜକୁ ଦେଖୁଛନ୍ତି। ନିଜକୁ ଦେଖୁଛନ୍ତି କହିବା ବି ଅନୁଚିତ ହେବ, କାହିଁକିନା ଏଠି ଜଣେ ହିଁ ଅଛନ୍ତି। ବ୍ରହ୍ମ ହେଲେ ଏକ, ଆତ୍ମା ହେଲେ ଏକ। ଯିଏ ମୋ ଭିତରେ ସେଇ ଆପଣଙ୍କ ଭିତରେ, ସେଇ ଚରାଚର ସୃଷ୍ଟିର ପ୍ରତ୍ୟେକ ଜୀବଜନ୍ତୁ କୀଟପତଙ୍ଗ ସମସ୍ତଙ୍କ ଭିତରେ ସେ ଏକ ହିଁ ଅଛନ୍ତି। ତେଣୁକରି ତୁରୀୟ ଅବସ୍ଥାରେ ଜଣେ ସାଧକ ଏ ଏକତାକୁ ଦର୍ଶନ କରନ୍ତି, ସମସ୍ତଙ୍କ ଭିତରେ ସେ ଚେତନାକୁ ହିଁ ଦେଖୁଛନ୍ତି, ନିଜକୁ ହିଁ ଦେଖୁଛନ୍ତି। ସମଦୃଷ୍ଟିରେ ସମାନ ଭାବରେ ସମସ୍ତଙ୍କ ଭିତରେ ଯେତେବେଳେ ସେ ନିଜକୁ ଦେଖୁଥାନ୍ତି, ସେ ସ୍ଥିତିରେ ବି ଚେତନା ତା ସ୍ୱରୂପରେ ଥାଏ। ଏ ତିନିଟା ସ୍ଥିତି ଛଡ଼ା ଅନ୍ୟ ସ୍ଥିତିରେ ଚେତନା ସାଙ୍ଗରେ ଯେହେତୁ ମନ ଯୁକ୍ତ ହେଇଯାଏ, ସେ ଚେତନା ନିଜକୁ ମନ ଭାବିନିଏ। ଚେତନା ମାନେ କ'ଣ? ଆତ୍ମା। ଆପଣ ଆତ୍ମା କୁହନ୍ତୁ, ବ୍ରହ୍ମ କୁହନ୍ତୁ, ଚେତନା କୁହନ୍ତୁ, ଯାହା ବି କୁହନ୍ତୁ, ଏସବୁ ନାମ ଅଲଗା ଅଲଗା ଶବ୍ଦରେ ଆମେ ବର୍ଣ୍ଣନା କରୁଛେ, କିନ୍ତୁ ସେ ଏକ ଅର୍ଥକୁ, ଏକ ତତ୍ତ୍ୱକୁ ହିଁ ଚିହ୍ନଟ କରାଉଛି। ତେଣୁକରି ଯେତେବେଳେ ଆପଣ ନିଦ୍ରା ଅବସ୍ଥାରେ ସ୍ୱପ୍ନକୁ ବି ପଳାଉଛନ୍ତି କି ଜାଗୃତ ଅବସ୍ଥାରେ ବିଚାରକୁ ଚଲାଉଛନ୍ତି, ଯେଉଁଠି ଚେତନା ସାଙ୍ଗରେ ମନ ଯୁକ୍ତ ହେଉଛି, ମନ ଯୋଡ଼ି ହେଉଛି, ସେଠି ଚେତନା ନିଜକୁ ମନ ଭାବି ଦେଉଛି, ଚେତନା ନିଜ ସ୍ୱରୂପକୁ ମନର ସ୍ୱରୂପ ସାଙ୍ଗରେ ସମାହିତ କରିଦେଉଛି। ତେଣୁକରି ଆଜିର ଏ ଯେଉଁ ସୂତ୍ରକୁ ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ବୃତ୍ତି ସାରୂପ୍ୟମ୍ ଇତରତ୍ର, ଅନ୍ୟ ସମୟରେ ମାନେ ସମାଧି ସମୟକୁ ଛାଡ଼ିକିରି, ସୁଷୁପ୍ତି ସମୟକୁ ଛାଡ଼ିକିରି, ତୁରୀୟ ଅବସ୍ଥାକୁ ଛାଡ଼ିକିରି ଅନ୍ୟ ସମୟରେ ଚେତନା ମନ ସାଙ୍ଗରେ ଯୁକ୍ତ ହେଇକିରି ମନର ବିଚାରକୁ ନିଜ ବିଚାର ଭାବି ନେଉଛି, ମନକୁ ନିଜେ ଭାବି ନେଉଛି। ଯେଉଁଠି ମନରେ ଦୁଃଖ ଆସୁଛି, ଚେତନା ଭାବୁଛି ମୁଁ ଦୁଃଖିତ ଅଛି। ଯେଉଁଠି ମନରେ ସୁଖ ଆସୁଛି, ଆମେ ଭାବୁଛେ ଆମେ ସୁଖିତ ଅଛୁ। ଚେତନା ଭାବୁନି, ଚେତନା ଭାବୁଛି କହିବା ବି ଅନୁଚିତ ହେବ, ମନ ହିଁ ଭାବୁଛି। ମାନେ ଆମେ ସାଧକ କଥା, ସାଧନା କଥା ଚର୍ଚ୍ଚା ହେଉଛେ। ସାଧକ ଯେତେବେଳେ ସମାଧି, ତୁରୀୟ, ସୁଷୁପ୍ତି ଅବସ୍ଥାରେ ଥାଆନ୍ତି, ନିଜ ସ୍ୱରୂପରେ ଥାଆନ୍ତି। ଆଉ ସାଧକ ଯେତେବେଳେ ଚେତନା ସାଙ୍ଗରେ ମନକୁ ଯୋଡ଼ନ୍ତି, ସେ ମନର ଅବସ୍ଥାକୁ ନିଜର ଅବସ୍ଥା ଭାବି ନିଅନ୍ତି। ମନରେ ଭାବି ନିଅନ୍ତୁ କିଛି ଭଲ ବିଚାର ଚାଲୁଛି, ଆମକୁ ଖୁସି ଲାଗୁଛି, ଆମେ କହୁଛେ ମୁଁ ଖୁସି ଅଛି। ସାଧକ ରୂପେ ଆମେ କହୁଛେ ମୁଁ ଖୁସି ଅଛି। ମନରେ ଯେତେବେଳେ ଦୁଃଖ ଆସିଯାଉଛି, ଆମେ କହୁଛେ ନାଇଁ ମୁଁ ଦୁଃଖିତ ଅଛି, ମୋତେ ଭାରି କଷ୍ଟ ଲାଗୁଛି, ମୋତେ ଭାରି ବ୍ୟାକୁଳତା ଲାଗୁଛି। ବୁଝିପାରୁଛନ୍ତି? ଏ ଦୁଃଖ ସୁଖ ଆକ୍ଚୁଆଲି କାହାକୁ ଉପରେ ହେଉଛି, କାହାକୁ ହେଉଛି, କିଏ କରୁଛି? ମନ କରୁଛି, ଚେତନା ନୁହେଁ। ମନରେ ବୃତ୍ତି ରୂପରେ ଆମେ ଯେତେବେଳେ ବୃତ୍ତିକୁ ବିଚାରକୁ ଚଲାଉଛେ, ସେ ବିଚାରକୁ ଆଧାର କରିକି ଆମ ଭିତରେ ଯେଉଁ ସମ୍ବେଦନ ହେଉଛି, ସେ ସମ୍ବେଦନକୁ ହିଁ ଆମେ ସୁଖ କହୁଛେ, ଆମେ ଦୁଃଖ କହୁଛେ, ଆମେ ଭଲ କହୁଛେ, ଆମେ ମନ୍ଦ କହୁଛେ। ଆଉ ସେ ଦୁଃଖ ସୁଖ, ସେ ଭଲ ମନ୍ଦ ରୂପୀ ଯେଉଁ ବିଚାର ଭିତରେ, ମନ ଭିତରେ ମନ ଅନୁଭବ କରୁଛି। କିନ୍ତୁ ଏ ମନର ଉର୍ଦ୍ଧ୍ୱରେ ଯେଉଁ ଚେତନା ଅଛନ୍ତି, ସିଏ ଆନନ୍ଦ ସ୍ୱରୂପ, ସିଏ ବ୍ରହ୍ମ ସ୍ୱରୂପ, ସିଏ ଚୈତନ୍ୟ ସ୍ୱରୂପ। ଦୁଃଖ ସୁଖ ତାଙ୍କୁ ଛୁଇଁ ପାରିବେନି। ଦୁଃଖ ସୁଖର ଉର୍ଦ୍ଧ୍ୱରେ ସିଏ ଆନନ୍ଦ ସ୍ଥିତିରେ, ପରମାନନ୍ଦ ସ୍ଥିତିରେ ଅଛନ୍ତି। ଆଜିର ଏ ଯେଉଁ ସୂତ୍ରର ଶିକ୍ଷା ହେଲା, ଆମେ ଯେତେବେଳେ ନିଜକୁ ନିଜ ସ୍ୱରୂପରେ ରଖୁଛେ, ଆନନ୍ଦ ସ୍ଥିତିରେ ରହୁଛେ, ପରମାନନ୍ଦ ସ୍ଥିତିରେ ରହୁଛେ। ଯେତେବେଳେ ଆମେ ଚେତନା ସାଙ୍ଗରେ, ଆମ ସ୍ୱରୂପ ସାଙ୍ଗରେ ମନକୁ ଯୋଡ଼ୁଛେ, ମନକୁ ଯୁକ୍ତ କରୁଛେ, ମନର ବିଚାର ଭିତରେ ହଜିମଜିକିରି ମନକୁ ଆମେ ନିଜେ ଭାବି ନେଉଛେ। ତାହେଲେ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଆମେ ନିଜକୁ ନିଜ ସ୍ୱରୂପରେ କେମିତି ରଖିବା? କେବଳ ସାଧନା କରିକିରି ରଖିପାରିବା, କେବଳ ଧ୍ୟାନ କରିକିରି ରଖିପାରିବା। ଯେତେବେଳେ ବି ମନରେ ଆଡ଼ୁସାଡ଼ୁଆ ବିଚାର ଆସୁଛି, ଅନାବଶ୍ୟକ ବିଚାର ଚାଲୁଛି, ଆପଣ ତତ୍କ୍ଷଣିକ ଗୁରୁମନ୍ତ୍ରକୁ ସ୍ମରଣ କରିବେ, ଓମ୍ ସ୍ମରଣ କରିବେ। ଓମ୍ ସ୍ମରଣ ବି ଗୋଟେ ବିଚାର, କିନ୍ତୁ ଆ ଦ୍ୱାରା କ'ଣ ହେବ? ଗୁରୁମନ୍ତ୍ର ଦ୍ୱାରା ଆପଣ ଯେଉଁ ଅନାବଶ୍ୟକ ଅଧିକ ବିଚାରକୁ ଚଲେଇକିରି ମନକୁ ଚଞ୍ଚଳ କରୁଥିଲେ, ସେ ଅଧିକ ବିଚାରରୁ ଗୋଟିଏ ବିଚାର ଉପରେ ମନ କେନ୍ଦ୍ରିତ ହେବ। ଧୀରେ ଧୀରେ ଆପଣ ଯଦି ନିଶ୍ୱାସକୁ ଦେଖିପାରିବେ, ଗୁରୁମନ୍ତ୍ରକୁ ଛାଡ଼ିକି ନିଶ୍ୱାସକୁ ଦେଖିବେ, ନିଶ୍ୱାସ ଚାଲୁଛି, ନିଶ୍ୱାସକୁ ମନର ନେତ୍ରରେ ଅନୁଭବ କରିବା ପାଇଁ ଚେଷ୍ଟା କରିବେ, ବୃତ୍ତି ଶାନ୍ତ ହୋଇଯିବ। ଏ ଅଭ୍ୟାସକୁ ଯେତେବେଳେ ଆପଣ ବାରମ୍ବାର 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 କରିବେ, ଆପଣ ସ୍ଥିତ ପ୍ରଜ୍ଞା ସ୍ଥିତିକୁ ପଳାଇବେ, ନିଜ ସ୍ୱରୂପରେ ଅଧିକ ସମୟ ରହିପାରିବେ, ଯାହା ପରିଣାମ ପ୍ରତିଫଳ ସ୍ୱରୂପ ଆପଣ ସିଦ୍ଧ ହୋଇଯିବେ, ଆପଣ ଜଣେ ସାଧକ ହୋଇଯିବେ। ମନ ଆଉ ଆପଣଙ୍କୁ ଦୁଃଖ ସୁଖ କରିପାରିବନି, ମନର ମାୟା ଜାଲରୁ ଆପଣ ମୁକ୍ତ ହୋଇଯିବେ। ଆକୁ ବାରମ୍ବାର କଲେ ହିଁ ଏ ଜିନିଷକୁ ଆପଣ ଲାଭାନ୍ୱିତ ହୋଇପାରିବେ ଆଉ ସାଧନାର ସିଦ୍ଧିକୁ ପ୍ରାପ୍ତ କରିପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଗାମୀ ଭିଡ଼ିଓରେ ଆମେ ଆହୁରି ସୂତ୍ରକୁ ବୁଝିବା, ତାକୁ ଆଚରଣ କରିବା। ଯେପର୍ଯ୍ୟନ୍ତ ଆପଣ ଏ ସୂତ୍ରମାନଙ୍କୁ ଜୀବନରେ ଆଚରଣ କରିନାହାନ୍ତି, ତାକୁ ଗଭୀର ଭାବରେ ମନସ୍ଥ କରିକିରି ବୁଝିନାହାନ୍ତି, ଏ ସୂତ୍ର ସାଧନାରେ ସହାୟକ ହୋଇପାରିବନି। ଆଶା କରୁଛି ସବୁ ସୂତ୍ରକୁ ଆପଣ ଗଭୀର ଭାବରେ ମନସ୍ଥ କରି ବୁଝିପାରୁଥିବେ ଆଉ ତାକୁ ଆଚରଣ କରିବା ପାଇଁ ଚେଷ୍ଟା କରୁଥିବେ। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।